ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ କଟକରେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ମାହାଙ୍ଗା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସାଲେପୁର ଆସନ ପାଇଁ ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ନିଆଳି ବିଜେଡି ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକ ଓ କଂଗ୍ରେସ ପ୍ରାର୍ଥୀ ମମତା ଭୋଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମଙ୍ଗଳବାର ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ ଦାଖଲର ଶେଷ ତାରିଖ। ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା ମାହାଙ୍ଗା, ସାଲେପୁର ଓ ନିଆଳି ବିଧାନସଭା ଆସନ ପାଇଁ ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଡ଼ ବଡ଼ ଶୋଭାଯାତ୍ରାରେ ଆସି ପ୍ରାର୍ଥୀମାନେ କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାହାଙ୍ଗାରୁ କଂଗ୍ରେସ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦେବେନ୍ଦ୍ର କୁମାର ସାହୁ। ତେବେ ବହୁ ବର୍ଷ ପରେ ଏଥର ମାହାଙ୍ଗାରେ କଂଗ୍ରେସ ସପକ୍ଷରେ ସକାରାତ୍ମକ ହାୱା ରହିଛି ବୋଲି ସେ କହିଛନ୍ତି। ସେହିପରି ସାଲେପୁର ବିଜେପି ପ୍ରାର୍ଥୀ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି।
ମୁଖ୍ୟ ଲଢ଼େଇ ହେଉଛି ଏଥରକ ପିସି କାରବାର, ଯେଉଁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ମାହାଙ୍ଗାରେ ବଢ଼ି ଚାଲିଛି, ତା ବିରୁଦ୍ଧରେ ମୁଁ ସଂଗ୍ରାମ କରୁଛି ଏବଂ ସେ ସଂଗ୍ରାମରେ ମାହାଙ୍ଗା ଲୋକ ସାମିଲ ହେଇଛନ୍ତି ଏବଂ ମାହାଙ୍ଗା ମାଟିର ପୁଅ ହିସାବରେ, ମାହାଙ୍ଗା ଅଞ୍ଚଳ ପୁଅ ହିସାବରେ ସେ ଲୋକ ଚାହୁଁଛନ୍ତି ଆମେ ମାହାଙ୍ଗା ମାଟିର ପୁଅକୁ ଦେବୁ ଭୋଟ ବୋଲି।
5 ବର୍ଷ ଧରି ମୁଁ ନିଷ୍ଠାର ସହ କାମ କରିଛି, 5 ବର୍ଷ ସହ ଲୋକମାନଙ୍କ ସାଙ୍ଗରେ ଅଛି ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ସେଥିରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ବିଜେପିର ମଧ୍ୟ ଗୋଟେ ହାୱା ଚାଲିଛି। ସେଥିରେ ମୁଁ ଦୃଢ଼ ଆଶାବାଦୀ, ମୋ ଲୋକମାନଙ୍କ ଆଶୀର୍ବାଦ ଏବଂ ପାର୍ଟିର ଆଶୀର୍ବାଦରେ ମୁଁ ବହୁ ଭୋଟ ବ୍ୟବଧାନରେ ଜିତିବି।
ସେହିପରି ନିଆଳି ବିଜେଡି ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକ ମଧ୍ୟ ବିଶାଳ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନବୀନଙ୍କ ଲୋକାଭିମୁଖୀ କାମକୁ ନେଇ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି ପ୍ରମୋଦ। ସେପଟେ ନିଆଳି କଂଗ୍ରେସ ପ୍ରାର୍ଥୀ ମମତା ଭୋଇ କହିଛନ୍ତି, ଏଥର ନିଆଳି ଭୋଟର ତାଙ୍କ ସପକ୍ଷରେ ନିଶ୍ଚିତ ମତଦାନ କରିବେ।
ପ୍ରତିଦ୍ୱନ୍ଦିତା ହେଲା ପରେ ଜାଣିବା କାହା ସହିତ ହେବ, ମୁଁ ଜାଣିନି। ବର୍ତ୍ତମାନ ତ ଆପଣ ଜାଣିଥିବେ ନିଆଳିର ଯେଉଁ ଅବସ୍ଥା ଏବଂ ବିରୋଧୀମାନଙ୍କର ଯେଉଁ ଅବସ୍ଥା, ତେଣୁ ପ୍ରତିଦ୍ୱନ୍ଦ୍ୱିତା କାହା ସହ ହେବ ମୁଁ କହିପାରିବିନି, ଆଗାମୀ ଦିନ କହିବ।
ନିଆଳି ବ୍ଲକକୁ କୃଷକ ସଂଗଠନ ଏବଂ ନାରୀଙ୍କର ନାରୀ ଜାଗରଣ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବହୁତ ପଛରେ ରହିଛି।
ମଙ୍ଗଳବାର ସାଲେପୁର କଂଗ୍ରେସ ପ୍ରାର୍ଥୀ ରବି କର ଓ ନିଆଳି ବିଜେପି ପ୍ରାର୍ଥୀ ଛବି ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଭାସ ସାହୁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋ, ନ୍ୟୁଜ୍ 7।